ଭାରତ ସଂଗଠନର ନାରାବାଜି ଓ ଏତଲା ଦାଏର।
ଜଗନ୍ନାଥ ଭୂମି ଏକ୍ସପ୍ରେସ ତରଫରୁ ଆପଣମାନଙ୍କୁ ସ୍ୱାଗତ।
ଗର୍ଜିଲା ମୁକ୍ତିମୋର୍ଚ୍ଚା, କମ୍ପିଲା ଥାନା।
ହଁ ଆଜ୍ଞା, ଏମିତି କିଛି ଘଟିଛି ବ୍ୟାସନଗର ଯାଜପୁର ରୋଡଠାରେ। ସୂଚନା ଥାଉ କି, ଓଡ଼ିଆ ସିନେମା ଝିଲିକ ଭଟ୍ଟାଚାର୍ଯ୍ୟ ପ୍ରଯୋଜନାରେ ଏକ ସିନେମାକୁ ନେଇ ଓଡ଼ିଶାର ସୂଚିତ ଅନୁସୂଚିତ ଜାତି ଓ ଜନଜାତି ସଂଗଠନ ପକ୍ଷରୁ ବିରୋଧ ସହ ବିଭିନ୍ନ ଥାନାମାନଙ୍କରେ ଏତଲା ଦେଇ ସିନେମାଟିକୁ ବ୍ୟାନ୍ କରିବାକୁ ନାରାବାଜି କରି ସିନେମାଟିକୁ ବିବାଦୀୟ ମୋଡ଼କୁ
ଛିଡ଼ା କରାଇବା ସହ ଓଡ଼ିଶାର ସମସ୍ତ 17% ଅନୁସୂଚିତ ଜାତି ଓ ଜନଜାତି ବର୍ଗଙ୍କୁ ଏକ ହେବାକୁ ଆହ୍ୱାନ ଦେଇଥିଲେ।
ଏହି ପରିପ୍ରେକ୍ଷୀରେ ଆଜି ଯାଜପୁର ଜିଲ୍ଲା ଭାରତ ମୁକ୍ତି ମୋର୍ଚ୍ଚା ସଭାପତି ଶ୍ରୀମାନ ଆତ୍ରତ୍ରାଣ ମଲ୍ଲିକଙ୍କ ଆହ୍ୱାନକ୍ରମେ ବ୍ୟାସନଗର ପୌରପାଳିକା ଯାଜପୁର ରୋଡ ଭାରତ ମୁକ୍ତି ମୋର୍ଚ୍ଚା ସଂଗଠନ ପକ୍ଷରୁ ଓଡ଼ିଆ ଚଳଚ୍ଚିତ୍ର ପ୍ରିୟେ ତୁ ମୋ ସିଏର ସଂଳାପ ନିର୍ଦ୍ଦେଶକ, ପ୍ରଯୋଜକ ଓ ଅଭିନେତ୍ରୀଙ୍କ ବିରୁଦ୍ଧରେ ଆଦର୍ଶ ଥାନା ଯାଜପୁର ରୋଡଠାରେ ଏତଲା ଦିଆଯିବାର ଦେଖାଯାଇଥିଲା। ବ୍ୟାସନଗର ପୌରପାଳିକା ସଂଗଠନର ସଭାନେତ୍ରୀ ଶ୍ରୀମତୀ ମୀନାକ୍ଷୀ ମଲ୍ଲିକ ଓ ସଭାପତି ଶ୍ରୀମାନ ଅଜୁ ମଲ୍ଲିକଙ୍କ ସମେତ ଜିଲ୍ଲାର ସାଂସ୍କୃତିକ ସଭାପତି ଶ୍ରୀମାନ ବସନ୍ତ ମଲ୍ଲିକ, ଶ୍ରୀମତୀ ସରସ୍ୱତୀ ମଲ୍ଲିକ, ଶ୍ରୀମତୀ ମିନତୀ ମଲ୍ଲିକ, ଶ୍ରୀମତୀ ମୀନା ମଲ୍ଲିକ, ଶ୍ରୀମତୀ ବାସନ୍ତୀ ମଲ୍ଲିକ, ଶ୍ରୀମାନ ବାବୁ ଜେନା, ଶ୍ରୀମାନ ଗୁନିଆ ମଲ୍ଲିକ ଓ ଶ୍ରୀମାନ ହରିଶ ଜେନାଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରିବାର ଦେଖାଯାଇଥିଲା। ସଂଘର ସଭାପତି ଚେତାବନୀ ଦେଇଛନ୍ତି କି, ଏହି ସୁକିନ୍ଦା ମାଟିର ଅନୁସୂଚିତ ଜାତି ଓ ଜନଜାତିର ଭୋଟରେ ଜିତୁଥିବା ମନ୍ତ୍ରୀ, ତାଙ୍କ ସ୍ତ୍ରୀ ଝିଲିକ ମ୍ୟାଡ଼ାମ ଏଭଳି ସିନେମା କରିବାକୁ ସାହସ କଲେ କିପରି? ଯଦି ଖୁବ୍ ଶୀଘ୍ର ପ୍ରଶାସନ ଉକ୍ତ ଅଭିଯୁକ୍ତମାନଙ୍କୁ ଗିରଫ ନ କରନ୍ତି ଏହି ସିନେମାଟିକୁ ରଦ୍ଦ ନ କରାଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ଖୁବ୍ ତୀବ୍ର ରୂପ ଧାରଣ କରିବା ସହ ଆଗାମୀ ଦିନରେ ଅନୁସୂଚିତ ଜାତି ଓ ଜନଜାତି ସଂଗଠନ ପକ୍ଷରୁ ଭୋଟ ବର୍ଜନ ସହ ସରକାରଙ୍କ ଅକଚକ ବନ୍ଦ କରିବାକୁ ପଛାଇବୁ ନାହିଁ। ସେଥିପାଇଁ ସରକାର ହିଁ ଦାୟୀ ରହିବେ।
ହଁ, ଆପଣମାନେ ଭଲ ଭାବରେ ଏ ରାଜ୍ୟବାସୀଙ୍କୁ ଗୋଚର ହେଇଗଲାଣି। ଗତ 29/6/2023 ବାହୁଡ଼ା ପର୍ବ ଅବସରରେ ଏକ ଫିଲ୍ମଟି ଗୋଟିଏ ଅନୁସୂଚିତ ବର୍ଗକୁ ଯେଉଁ ହରିଜନ ଶବ୍ଦ, ଯାହାକୁ ଅସାମ୍ବିଧାନିକ କହନ୍ତି, ଯାହାକୁ ବ୍ୟାନ୍ କରିଛି ସୁପ୍ରିମକୋର୍ଟ 1982ରେ, ପୁରା 24ଟା ହାଇକୋର୍ଟ ନିର୍ଦ୍ଦେଶ ଦେଇଛି ଭାରତ ସାରା ସବୁ ରାଜ୍ୟରେ, ସବୁ କଲେକ୍ଟର ଅଫିସରେ ମଧ୍ୟ ଏ ଶବ୍ଦକୁ କୌଣସି ପବ୍ଲିକରେ ମଧ୍ୟ ବ୍ୟବହାର କରିବା ବନ୍ଦ ଅଛି। ତ ଏଇ ଯେଉଁ ଅସାମ୍ବିଧାନିକ ଶବ୍ଦ ଏବଂ ଯେଉଁ ବିଷମତା, ଯେଉଁ ହୀନମାନ୍ୟତା, ଯେଉଁ ଭେଦଭାବ, ଯଦି ଗୋଟେ ସାଆନ୍ତ ଘରର ଝିଅ ସେ ଭଲ ପାଇଛି ବୋଲି ଗୋଟିଏ ଅନୁସୂଚିତ ଜାତିର ପୁଅକୁ ତାକୁ ଚପଲ ମୁଣ୍ଡିଆ ଯାଇଛି ଏବଂ ସ୍କୁଲରେ ତୁ ଛୋଟ ଜାତି, ତୁ ଅମୁକ, ତୁ ଏଠି ବସିବୁ, ଏଇଆ କରିବୁ, ସେଇଆ କରିବୁ। ତ ଏଇ ଯେଉଁ ବ୍ୟବସ୍ଥା, ଯେଉଁ ପ୍ରଥା, ଆମ ସମାଜରେ କଳଙ୍କିତ ପ୍ରଥା, ପାଖଣ୍ଡବାଦୀ ଅନ୍ଧବିଶ୍ୱାସ ପ୍ରଥାକୁ ଏଇ ଚଳଚ୍ଚିତ୍ର ମାଧ୍ୟମରେ ପୁଣି ଥରେ ରିକଲ୍ କରିଦିଆଯାଉଛି। ତ ଆମେ ସେଥିପାଇଁ ଭାରତ ମୁକ୍ତି ମୋର୍ଚ୍ଚା ତରଫରୁ ସାରା ରାଜ୍ୟରେ ଏ ଫିଲ୍ମର ନିର୍ଦ୍ଦେଶକ ଏବଂ ପ୍ରଯୋଜକ ଏବଂ ସଂଳାପକ ଏବଂ ଅଭିନେତ୍ରୀଙ୍କୁ ଗିରଫ କରିବା ପାଇଁ ଆମେ ପ୍ରତ୍ୟେକ ଥାନାରେ ଜଣେଇଛୁ। ଆଜି ମଧ୍ୟ ଆଦର୍ଶ ଥାନା ଯାଜପୁର ରୋଡ଼ରେ ଜଣେଇଛୁ।
Bureau report, Jagannath Bhumi express.in.